ଆପଣ ପରିଚୟଟା ଦେବେ।
ମୁଁ ଜୟଦେବ ଜେନା, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ମୁଁ ପୁରୁଷୋତ୍ତମପୁରର ଓଡ଼ିଶା ଗାଁର ଲୋକ ଏବଂ ଇଏ ଅନୁଷ୍ଠାନ ସହିତ ମୁଁ ବହୁତ ଦିନରୁ ଜଡ଼ିତ। ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା, ଶୁଭେଚ୍ଛୁ, ସମସ୍ତଙ୍କ ସହିତ ମୁଁ ବହୁତ ଦିନ ହେଲା ଜଡ଼ିତ। ମୁଁ ସର୍ବୋପରି କହିବା ପାଇଁ ଚାହେଁ ଯେ ଏଭଳି ଏକ ମଫସଲ ଅଞ୍ଚଳରେ, ବ୍ଲକ ହେଡ଼କ୍ୱାର୍ଟର, ଏତେ ବଡ଼ ମ୍ୟାଚ୍, ସର୍ବଭାରତୀୟ କ୍ରିକେଟ ଟୁର୍ନାମେଣ୍ଟ, 22ତମ କିଶୋର ନାୟକ କ୍ରିକେଟ ମ୍ୟାଚ୍ ଯେଉଁ କରାଯାଉଛି, ଏକୁ ଯେକୌଣସି ଲୋକ ଦେଖିଲେ ଅଭିଭୂତ ହେଇଯିବ ଯେ ଏ ଅଞ୍ଚଳରେ ଲୋକମାନଙ୍କର ଖେଳ ପ୍ରତି କିଭଳି ଭାବରେ ଆଦୃତି ରହିଛି ଏବଂ ଗୋଟେ ଉତ୍ସାହ ରହିଛି। କେଉଁଝର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାର ଲୋକମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ଖେଳାଳିମାନେ ଆସିଛନ୍ତି, ଖେଳପ୍ରେମୀମାନେ ଆସିଛନ୍ତି ଏ ଖେଳକୁ ଉପଭୋଗ କରିବା ପାଇଁ। ଏବଂ ମୁଁ ଦୁଇଥର ଏ ମ୍ୟାଚ୍ ଦେଖିବା ଏବଂ ଅତିଥି ହେବାର ସୁଯୋଗ ପାଇଛି। ଏତେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ହେଉଛି, ଯାହାକି ତାକୁ କୁହାଯାଇପାରିବ ଯେ ଶୃଙ୍ଖଳା ଏଇଠୁ ଶିଖିବାର କଥା। ଖେଳର ତ କେବଳ ଶୃଙ୍ଖଳା ନୁହେଁ, ଦର୍ଶକମାନଙ୍କ ଭିତରେ ଯେଉଁ ଶୃଙ୍ଖଳା, ଯେଉଁଭଳି ଭାବରେ ପରିଚାଳନାଗତ ସାମାନ୍ୟତମ ତ୍ରୁଟି ନଥାଇ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କୁ, କ୍ରୀଡ଼ାପ୍ରେମୀମାନଙ୍କୁ ଏବଂ ଆୟୋଜକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ୟାରି ମାଧ୍ୟମରେ ଆମେ ଏଇଠୁ ରଣଜିତ ଟ୍ରଫି ପାଇଁ ଆମେ ଖେଳାଳି ପ୍ରସ୍ତୁତ କରିପାରିବା, ଖେଳ ପାଇଁ ଛୋଟ ଛୋଟ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିପାରିବା ଏବଂ ଏକ ବିଶେଷ ଅଙ୍ଗ ହେଇଯାଇଛି ଖେଳର। ଏବଂ ଅତୀତରେ ଯେମିତି ଫୁଟବଲ ଗୋଟେ ସବୁଠୁ ବଡ଼ ଖେଳ ହିସାବରେ ଆମେ ଦେଖୁଥିଲେ ଓଡ଼ିଶାବାସୀ, ଏବଂ ଆଜି ସମସ୍ତ ବିଶ୍ୱ ଫୁଟବଲକୁ ଏକ ନମ୍ବରରେ ରଖିଛି। ଧୀରେ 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 କ୍ରିକେଟ ଆଜି ସମଗ୍ର ବିଶ୍ୱକୁ ପୁରା ମାଡ଼ିଗଲାଣି ଏବଂ କ୍ରିକେଟ ଖେଳରେ ଯେଉଁ ଗୌରବ ଆମେ ଅର୍ଜନ କରିଛନ୍ତି ଅତୀତରେ, ଦୁଇ ଦୁଇ ଥର ଆମେ ବିଶ୍ୱକପ୍ ବିଜେତା ହେଇଛନ୍ତି। ଦୁର୍ଭାଗ୍ୟବଶତଃ ଏଥର ଆମକୁ ବିଶ୍ୱକପ୍ ମିଳିନି ଏବଂ ଆମ ଖେଳାଳିମାନେ ତାପରେ ବି ଉତ୍ସାହିତ ଅଛନ୍ତି। ଯେଉଁ ଦଳ ସହିତ ଖେଳ ଖେଳିକି ସେ ବିଶ୍ୱକପ୍ ପାଇଲେନି, ସେ ଦଳକୁ ପୁଣି ପରବର୍ତ୍ତୀ ଅବସ୍ଥାରେ ପୁଣି 15 ଦିନ ପରେ, ମାସକ ପରେ ପୁଣି ସେଇ ଦଳକୁ ଇଣ୍ଡିଆ ଟିମ୍ ହରାଇ ଦେଇଛି। ତେଣୁ ଏଇଥିରୁ ଜଣାପଡ଼େ ଯେ ଖେଳାଳିର ସ୍ପିରିଟ୍ କେତେ ଏବଂ ଇଣ୍ଡିଆନ ମାନଙ୍କର ସ୍ପିରିଟ୍ କେତେ, ଇଣ୍ଡିଆନ ମାନେ କେତେ ଉତ୍ସାହୀ। ଏବଂ ମୁଁ ଭାରତୀୟ ଖେଳାଳିମାନଙ୍କୁ, ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଆଗାମୀ ଦିନରେ ଭାରତବର୍ଷର କ୍ରିକେଟ ଖେଳାଳି ଭାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ, ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମରେ ମୁଁ ଶୁଭେଚ୍ଛା ଜଣାଉଛି।